ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମ ପଞ୍ଚାୟତ ଦଳେଇ ସାହିର ପ୍ରମୋଦ ହରିଚନ୍ଦନଙ୍କ ଘରେ ଆଜି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକେ ଜାଣିବା ପରେ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତୁରନ୍ତ ଆସି ନିଆଁଟିକୁ ଆୟତ୍ତ କରିଥିଲେ। ନିଆଁ କେମିତି ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ସବୁଠାରୁ ଆଶ୍ୱସ୍ତିକର କଥା ହେଲା, ଏତେ ବଡ଼ ଅଗ୍ନିକାଣ୍ଡରେ କୌଣସି ଜୀବନହାନି ହୋଇନାହିଁ। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ମିଶି ନିଆଁଟିକୁ ଆୟତ୍ତ କରିଥିଲେ ମଧ୍ୟ ଏ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଅନୁମାନ କରାଯାଉଛି।
ହଁ, କଣ କେମିତି ଲାଗିଲା ନିଆଁ?
ଲାଗିଲା ବେଲେ ଆଜ୍ଞା ତ ଆମେ ଯାଇକି ଶୋଇଥିଲୁ, କେମିତି ଲାଗିଲା ଆମେ ଜାଣିପାରିଲୁନୁ।
ହଁ, କଣ?
ଆଉ ବସ୍ତ୍ର ପ୍ରାୟ 10,000 ଟଙ୍କାର ପଡ଼ିଛି, ଚାଉଳ 5 କୁଇଣ୍ଟାଲ ପଡ଼ିଛି, ଆଉ ଡ୍ରେସିଂ ଖଟ, ଗୋଟେ ଖଟ ପଡ଼ିଛି, ନୂଆ ଖଟଟେ ଝିଅ ପାଇଁ ହେଇଥିଲା ପଡ଼ିଛି,
ଦେଖିଛନ୍ତି ତ ସବୁ ଏଠି। ଆଉ ଗ୍ରାଇଣ୍ଡର,
ଗ୍ରାଇଣ୍ଡର ପଡ଼ିଛି, ଡ୍ରେସିଂ ଟେବୁଲ ପଡ଼ିଛି, ଆଉ ସୁନା ଜିନିଷ 2 ଭରି ଆଉ।
ଡ୍ରେସିଂ ସୁନା ଜିନିଷ ବୋଲେ ଚେନ ଚେନ, ମଙ୍ଗଳସୂତ୍ର, ଚୁଡ଼ି ଆଉ।
ଆଉ କଣ ଆପଣଙ୍କ ବୃତ୍ତି କଣ କରନ୍ତି?
ମୁଁ ଏ ମଜୁରୀ ଲାଗେ, ଏ ବାଲି ସିମେଣ୍ଟ ଫେଣ୍ଟେ।
ହଁ। ହଁ, ହେଲେ ସରକାରୀ କେହି ଅଧିକାରୀ ମାନେ ଆସିକି ଭେଟିଲେଣି ଏଥିପାଇଁ?
ଆଜ୍ଞା, ସରକାର ହେଲେ ଆସିଥିଲେ, ତହସିଲଦାର ଆସିଥିଲେ।
ହଁ।
ତହସିଲଦାର ନାହିଁ ତ RI ଆସିଥିଲେ, ଆଉ ସରପଞ୍ଚ ଆସିଥିଲେ, ଆଉ ଚେୟାରମ୍ୟାନ୍ ଆସିଥିଲେ।
ହଁ। ହଁ। କଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଖାଲି ଲେଖିକି ନେଲେ।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।